ଆପଣମାନେ ତ ବହୁତ ପ୍ରକାର ଘାଣ୍ଟ ତରକାରୀ ବନେଇ ଖାଇଥିବେ, ହେଲେ ଏପରି ଥରେ ଘାଣ୍ଟ ତରକାରୀ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ କମ୍ ସମୟରେ ବି ବନେଇଯିବ। ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣଙ୍କୁ ମମ କିଚେନକୁ ବହୁତ ବହୁତ ସ୍ୱାଗତ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ସବୁ ପରିବାକୁ ଏମିତି ଲମ୍ବା ଏବଂ ଛୋଟ ସାଇଜ୍ର କାଟିକି ନେଇଛି, ଜଲ୍ଦି ସିଝିଯିବ। ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଛି ରିଫାଇନ୍ ଅଏଲ୍, କିଛି ଗୋଟା ଜିରା, କିଛି ଅଳ୍ପ କିଛି ଫୁଟଣ ଏବଂ ତା ସହିତ ଦେଇଛି ବଡ଼ ସାଇଜ୍ର ଗୋଟେ କଟା ପିଆଜ। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇ ଆସିଛି। ଏଥିରେ ଆମେ କଟା ପରିବାକୁ ସଫା କରି ନେଇ ଏଥିରେ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ସାରିବା ପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଅଳ୍ପ ଅଳ୍ପ ଭାଜି ମଝିରେ ମଝିରେ ଆମେ ଏହାକୁ କଭର୍ କରିନେବା, ଯେମିତି ଏଇଟା ସିଝିଯିବ। ଏମିତି ଥରେ ଟ୍ରାଏ କରନ୍ତୁ, ରେସିପିଟି ବହୁତ ବଢ଼ିଆ ବନିବ। ଏବେ ଦେଖନ୍ତୁ, ଟିକେ ଭାଜି ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବେ ପୁଣି ଥରେ ମିଶାଇ ନେବା। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ଭଲ ଭାବେ ଭାଜି ଆସିଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଆଡ଼୍ କରି ଏହାକୁ ପୁଣି ଥରେ ଭଲ ଭାବେ ଭାଜି ନେଇଛି। ଏସବୁକୁ ଭାଜି ସାରିବା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ପାଣି। ଘାଣ୍ଟ ତରକାରୀ ପାଇଁ ଆମକୁ ଯେତିକି ପାଣି ୟୁଜ୍ କରିବାର ଥିବ, ଆମେ ସେତିକି ପାଣି ଏଠି ୟୁଜ୍ କରିବା। ଏସବୁ ପାଣି ଦେଇସାରିବା ପରେ ୟାକୁ ଆଉ କିଛି ସମୟ ପାଇଁ କୁକ୍ କରିବାକୁ ଛାଡ଼ିଦେବା। କିଛି ସମୟ କୁକ୍ ହେବା ପରେ ଏବେ ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ସିଝି ଆସିଛି। ଏମିତି ହିଁ ପୁଣି ଥରେ ୟାକୁ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ପୁଣି ଥରେ କୁକ୍ କରିନେବା। ଏବେ ଆମର ଦେଖନ୍ତୁ, ବହୁତ ବଢ଼ିଆ ବନିଛି ରେସିପିଟି, ବହୁତ କମ୍ ସମୟ ବି ଲାଗିଛି। ଏମିତି ରେସିପି ଆପଣ ନିହାତି ଟ୍ରାଏ କରନ୍ତୁ। ଏବେ ଏସବୁକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି ଏବଂ ଅଳ୍ପ କିଛି ଜିରା ଗୁଣ୍ଡ ଦେଇଛି ୟା ଉପରେ। ଏଇଟା ବହୁତ ଟେଷ୍ଟି ବନିଥାଏ, ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏଇ ଅଳ୍ପ ସମୟର ଘାଣ୍ଟ ରେସିପି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.